ଦୁର୍ନୀତିର ଅନେକ ରୂପ। କିଏ କେତେବେଳେ କେଉଁ ପ୍ରକାରର ଦୁର୍ନୀତି କରେ ଜାଣିବା ମୁସ୍କିଲ। କିନ୍ତୁ ସବୁଠୁ ଚର୍ଚ୍ଚାରେ ଋତୁକାଳୀନ ଦୁର୍ନୀତି। ଖରା ଶେଷ ବେଳକୁ କାମ ଆରମ୍ଭ ହୁଏ, ଆଉ ବର୍ଷାରେ କାମ ଧୋଇ ହୋଇଯାଏ। କାମ ତ ନୁହେଁ, ବର୍ଷାରେ ଦୁର୍ନୀତି ଧୋଇ ହୋଇଯାଏ। ସଫା ସୁତୁରା ଲାଗନ୍ତି ବାବୁ। ଏଭଳି ଏକ ଦୁର୍ନୀତିକୁ କଏଦ କରିଛି ଆମ କ୍ୟାମେରା। ବଲାଙ୍ଗୀର ଜଳସେଚନ ବିଭାଗ ଦ୍ୱାରା ବିଭିନ୍ନ ଜାଗାର ଉନ୍ନତି ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଦୁର୍ନୀତି ନୁହେଁ ଲୁଟ୍ କରୁଛନ୍ତି ଠିକାଦାର। ମୌନ ସମର୍ଥନ ଦେଉଛନ୍ତି ବିଭାଗୀୟ ବାବୁ। ଭଲ କରି ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ NH 26 ଉପରେ ଥିବା ଏ ଆଡ଼ିବନ୍ଧ କାମକୁ। ଜାତୀୟ ରାଜପଥ ଉପରେ 2 ନମ୍ବରୀ କାମ। ଆଗରୁ ହୋଇଥିବା ନଦୀବନ୍ଧ କାମର ପଥରକୁ ପୁଣି ବ୍ୟବହାର କରାଯାଇଛି। ମାଟିକୁ ଦବାଇ ଟାଣ ନକରି କେବଳ ପଥର ଥୋଇ ଦିଆଯାଇଛି। ଖାଲି ସେତିକି ନୁହେଁ, ନିୟମ ରହିଛି ପଥର ଉପରେ ଥିବା ଗ୍ୟାପକୁ ପୂରା କରିବା ପାଇଁ ମାଟି, ବାଲି କିମ୍ବା ସିମେଣ୍ଟ ପ୍ୟାକିଂ ଦେବା କଥା, କିନ୍ତୁ ସେପରି କିଛି କରାଯାଉନାହିଁ। ପ୍ରତିବର୍ଷ ଏଭଳି କାମ କରି ଜଳସେଚନ ବିଭାଗ ଠିକାଦାର ପୋଷୁଥିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, କିନ୍ତୁ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ।
ଏବେ ଏତ୍କି ଅଳ୍ପ ବର୍ଷାରେ ନାଲି ହେଇଯାଇ ସାରିଲାନ। ତ ଯଦି ବିନା ପ୍ରେସରରେ ମାଟି ଦବା ନିଜେକିରି ଖାଲି ପଥର ସୋଲିଂ କରିଦେବା ବିନା ପ୍ରେସରରେ, ତାହେଲେ ଆଡ଼ିର ଅବସ୍ଥା କାଣା ହେବା? ଯାହା ଜଣାପଡ଼ୁଛେ ମାନେ ଆଜି ଭବିଷ୍ୟତରେ କମ୍ ସମୟ, ଯେହେତୁ ବର୍ଷା ଆସିବାର ସମୟ ଆସିଗଲାନ, ସେଥିଲାଗି କମ୍ ସମୟ ଭିତରେ କେନ୍ତା ଜଲ୍ଦି କାମ ସାରବେ ସେ ହିସାବରେ ଅଛନ୍। ଆଡ଼ିର ଦି ସାଇଡ଼୍ରେ ଯେନ୍ ପଥର, ବିଶେଷ କରି ନଦୀର ସାଇଡ଼୍ରେ ଯେନ୍ ପଥରଟା ଅଛି ସେଟା ନାଇଁ ଉଠାବାର କଥା, ମଝିଟା ଉଠାଲେ ଚଲବା, କିନ୍ତୁ ଏବେ ପୁରା ଟୋଟାଲ ପଥରଟା ଉଠେଇ ନେଇକିରି ସେଟା ସେମାନେ ପଥର ସୋଲିଂ କରୁଛନ୍। ଆଉ ମାଟିକେ ପ୍ରେସର ନାଇଁ ଦେବାର, ବିନା ପ୍ରେସରରେ ମାଟି ପକା ହଉଛି।
ହଁ, ଏଇଟା ଅଭିଯୋଗ ଚାଲିଛି ବୋଲେ ବର୍ତ୍ତମାନ ତାମାନେ ଯେନ୍ ଆଡ଼ିବନ୍ଧ କରାହଉଛେ, ସେ ପୁରୁଣା କାମକେ ଫେର ନୂଆଟି ସେଟା କରାହଉଛି, ବୁଝିଲେ? ଯେତେ ଯେତେ ପଥର ଅଛେ, ସେ ପଥର ଥାଇକରି ଯଦି ପଥର ହେଇଥିତା ହେଲେ ଭଲ ହେଇଥିତା, କିନ୍ତୁ ଏଇଟା ତାମାନେ ଜଷ୍ଟ ଗୋଟେ ଶୋ କରି ଦିଆହଉଛି ଆରୁ ପାଣି ଦେଇକରି ଏଇଟା ତାର ଉପରେ ଫେର ଏଇଟା ଚଲେଇକରି ଦବାବାର କଥା। ଆର୍ ଖାଲି ଖାଲି ହେଉଛି ଯେ ମୋର ମତାମତ ହିସାବରେ ଏଇଟା ତାମାନେ ପ୍ରଥମ ବର୍ଷାରେ ଏକା ଭୁଷୁଡ଼ି ଯିବା, ଆର୍ ବର୍ତ୍ତମାନ ସୁଦ୍ଧା ଭୁଷୁଡୁଛେ ବି, ବର୍ଷାରେ ଧୋଇ ହେଇଯିବା। ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖମୁ ଯେ ଧୋଇ ହେଇଛେ, କିଛି ଗୋଟେ ଏନ୍ତା ହେଇଥିବା ତାଙ୍କର କେନ୍ତା ସେଟା ଲୋନ୍ ଫୋନ୍ କରବେ ବୋଲି ଜଣା ପଡୁଛେ।
ଦେଓଗାଁ ବ୍ଲକରେ ପ୍ରବାହିତ ସୋନଗଡ଼ ନଦୀ ଅନେକ ସମୟରେ ଚାଷୀମାନଙ୍କ ପାଇଁ ଆଶୀର୍ବାଦ ହେଉଥିଲେ ବି ବନ୍ୟା ପାଇଁ କେବଳ ଅଭିଶପ୍ତ ହୋଇଥାଏ। ପ୍ରତିବର୍ଷ ବନ୍ୟା ପାଣି ଯୋଗୁଁ ଘାଇ ସୃଷ୍ଟି ହେଉଥିବାରୁ ନଦୀବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ବର୍ଷାରେ ପୁଣି ଘାଇ ସୃଷ୍ଟି ହୁଏ। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ଗତବର୍ଷ 3 କିଲୋମିଟର ଲମ୍ବ ନଦୀର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ ପାଇଁ 4 କୋଟି 21 ଲକ୍ଷ ଟଙ୍କାର ଟେଣ୍ଡର ହୋଇ କାମ ହେଉଛି। ହେଲେ ପୁରୁଣା ପଥର ବ୍ୟବହାର କରିବା ସହିତ ପଥର ମଝିରେ କୌଣସି ପ୍ୟାକିଂ ଦିଆଯାଇ ନାହିଁ। ଏପରିକି ମାଟିକୁ ଦବା ନଯାଇ ପଥର ଥୋଇ ଦିଆଯାଇଛି, ଯାହାଫଳରେ ସାମାନ୍ୟ ବର୍ଷାରେ ବି ଧୋଇ ହୋଇଗଲାଣି ଆଡ଼ିବନ୍ଧ। କାମର ସୂଚନା ଫଳକ ବି ନାହିଁ, କିନ୍ତୁ ପୁରୁଣା ପଥର ବ୍ୟବହାରକୁ ବିଭାଗୀୟ ବାବୁ ସ୍ୱୀକାର କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ବଦଳରେ ଠିକାଦାରକୁ ସୁରକ୍ଷା ଦେଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏଇଟା ଗୋଟେ ଗାଇବାହାଲରୁ ଆପଣଙ୍କର ସୋନଗଡ଼ NH bridge ପର୍ଯ୍ୟନ୍ତ, ଯେଉଁଟା ଇଏ ଆମର ଦେଗାଁ NH ଯେଉଁ କ୍ରସ୍ କରିଛି ସେ ପର୍ଯ୍ୟନ୍ତ ସେଇଟା କାମ। ତାର ଏଗ୍ରିମେଣ୍ଟ ଭ୍ୟାଲୁ ହେଲା 4 କୋଟି 21 ଲକ୍ଷର। ଆଉ ଯେଉଁଟା ଆପଣ କହୁଛନ୍ତି ପୁରୁଣା ପଥର, ପୁରୁଣା ପଥର ଯେହେତୁ ସେଇଟା ଏମ୍ବାଙ୍କମେଣ୍ଟ ଆଗରୁ ଥିଲା, ସେ ଜାଗାରେ ମାନେ ପୁରୁଣା ପଥର ପଡ଼ିଥିଲା ସେଇଟା, ଆଉ ଯେହେତୁ ସେଇଟା ଲୋ ଲେବୁଲ୍ ଥିଲା ତାକୁ ଆମେ ରେଜିଂ କରିବାକୁ ପଡ଼ିଲା ସେ ଜାଗାଟା। ସେଥିପାଇଁ ସେ ପଥରକୁ ଆମେ କାଢ଼ିକିରି ସେଠି ନ୍ୟୁ ମାଟି ପକେଇକିରି କମ୍ପାକ୍ସନ୍ କରିକିରି ପଥର ସାଇଡ଼୍ କରିଥିଲୁ। ସେଥିପାଇଁ ସେଇ ଯେଉଁ ପଥର ଗୁଡ଼ାକ ସେଇଟା ରିୟୁଜ୍ ହେଇଛି। ମାନେ ଲଗେଇବା କଥା ଯେହେତୁ ଆମର ଏଇଟା ଏଷ୍ଟିମେଟେଡ଼ ନାହିଁ ବୋଲି ସେ ଲଗେଇନି, କିନ୍ତୁ ଆମେ ଲଗେଇଦେବୁ ଆଜ୍ଞା। ଏବେ କାମ ଚାଲିଛି, ଲଗେଇଦେବୁ ଏବେ। ମାନେ ମୁଁ ଯିବି, ମୁଁ ନିଶ୍ଚୟ ଯିବି, ଯଦି ଲୋକ ସେ ଲୋକଙ୍କ ସହ ମିଶିବି ଆଜ୍ଞା, କେଉଁଟା କାମ ମାନେ ଖରାପ ହେଇଛି, କେଉଁ ପଥର ଆପଣ ଦେଖେଇବେ, ତାପରେ ମୁଁ ତା ଉପରେ ନିଶ୍ଚୟ ଷ୍ଟେପ୍ ନେବି ଆଉ ମୁଁ ଆମର ଷ୍ଟାଫ୍କୁ ନେଇକିରି ମୁଁ ନିଶ୍ଚୟ ଯିବି।
କେବଳ ପୂର୍ତ୍ତ ବିଭାଗରେ ନୁହେଁ, ଜଳସେଚନ ବିଭାଗରେ ବି ଧୂର୍ତ୍ତ ଯନ୍ତ୍ରୀଙ୍କ ମେଳି। ଖାଲି ଆଖିରେ ଦେଖି ହେଉଛି ଖରା ମାସରେ ହେଉଥିବା କାମରେ ଦୁର୍ନୀତି। ହେଲେ ବର୍ଷା ଆସିଲେ ଧୋଇ ହୋଇଯିବ, ବାବୁ ହୋଇଯିବେ ଚକାଚକ। ତେଣୁ ବର୍ଷା ପୂର୍ବରୁ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।